ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତା ନେଇ ଆସିଛି। ଚାଲନ୍ତୁ ଶୁଣିବା କବିତା ଶବ୍ଦର ଯାଦୁଗରୀ। ଶବ୍ଦର ଯାଦୁଗରୀ ତ ଅନେକ ଅଛି। ଶବ୍ଦଟିଏ ନିରାଶ ମନରେ ଆଶା ସଞ୍ଚାର କରେ, ଓଠରେ ହସ, ମେଞ୍ଚା ମେଞ୍ଚା ହସ ବୁଣିଦିଏ। ଏଇ ଶବ୍ଦ ପାଇଁ ଜାଞ୍ଜାଳିକ ଜୀବନରେ ହସ, ଖୁସି, ଶାନ୍ତି, ଆନନ୍ଦ, ଉତ୍ସାହ ଆସିଥାଏ। ମଣିଷ ନିଜକୁ ସୁଖୀ ଜୀବଟିଏ ଭାବିଥାଏ। ମନରେ ଅନେକ ପ୍ରଶ୍ନର ସମାଧାନ କରିଥାଏ ଏ ଶବ୍ଦ। ଶବ୍ଦର ଯାଦୁଗରୀ ଗୁଚ୍ଛ ସବୁ ଆମର ଜୀବନକୁ ସରସ, ସୁନ୍ଦର, ମଧୁମୟ କରିଥାଏ। କିଛି ଏଭଳି ଶବ୍ଦମାଳାକୁ ଆମକୁ କିଏ ପିନ୍ଧେଇ ଦେଲେ ଆମେ ଆପଣା ଛାଏ ଧନୀ ହୋଇଯାଇଥାଏ। ଏ ହୀରା, ଲୀଳା, ମୋତିମାଣିକ ଆଦି ମୂଲ୍ୟବାନ ପଦାର୍ଥର ଆବଶ୍ୟକତା ନଥାଏ କି ଏସବୁ ତୁଚ୍ଛ ପଡ଼ିଥାଏ ସେ ମାଳା ପାଖରେ ସବୁବେଳେ। ବାହାରର ଲୋକ ଦେଖାଣିଆ ଦାମୀ ଜିନିଷର ଭଣ୍ଡାର ଦରକାର ନାହିଁ ଆମକୁ। ପାଟିରୁ ଏମିତି କିଛି ଶବ୍ଦର ଗହଣା ବାହାର କରିବା, ସୁନ୍ଦର ଶବ୍ଦକୁ ଲୋକଙ୍କୁ ଭେଟି ଦେବା, ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ, ଖୁସିରେ ରହିବେ ସମସ୍ତେ। ଯେଉଁ ଶବ୍ଦ ଆମ ନିଜ କାନକୁ ଶୁଣିବାକୁ ଖରାପ ଲାଗୁଛି, ଅନ୍ୟକୁ କହିବାକୁ ଯିବା ବା କାହିଁକି? ଶବ୍ଦର ଯାଦୁଗରୀ ତ ଅନେକ ଅଛି। ସବୁ ତତ୍ତ୍ୱକୁ ବୁଝି ଆମେ କହିବା ଉଚିତ। ପ୍ରଥମେ ନିଜେ ନିଜର ଶବ୍ଦକୁ ନିଜ ଭିତରେ ଅନୁଭବ କରନ୍ତୁ, ତାପରେ ଅନ୍ୟକୁ କହିବା। ଶବ୍ଦ ଯାଦୁଗରୀ କି ନୁହେଁ? ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।